କାଲିଠୁ ସଭରେନ୍ ଗୋଲ୍ଡ ବଣ୍ଡ ପାଇଁ ଆବେଦନ କରିପାରିବେ ଲୋକେ। 18ରୁ 22 ଯାଏ ଆବେଦନର ସୁଯୋଗ। ସୁନା ବଣ୍ଡର 1 ଗ୍ରାମ ପିଛା ମୂଲ୍ୟ 6199 ଟଙ୍କା ଧାର୍ଯ୍ୟ। ଅନଲାଇନ ଓ ଡିଜିଟାଲ ମାଧ୍ୟମରେ ପୈଠ କଲେ 50 ଟଙ୍କା ରିହାତି। ଡିସେମ୍ବର 28ରେ ବଣ୍ଡ ଜାରି ହେବା ନେଇ ସ୍ଥିର। ପୁରୀ ସାକ୍ଷୀ ଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିର ଭିତରୁ ଚୋରି। ଛଅଟି ତାଲା ଭାଙ୍ଗି ନେଇଗଲେ ଚଳନ୍ତି ପ୍ରତିମା। ଗୋଟିଏ ସୁନା ହାର, ଦୁଇଟି ସୁନା କଙ୍କଣ ସହ ଦାନ ବାକ୍ସରୁ ଲକ୍ଷାଧିକ ଟଙ୍କା ଗାୟବ। ସିସିଟିଭି ମନିଟରକୁ ବି ଛାଡ଼ିନେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ, ସନ୍ଧାନୀ କୁକୁର ସାହାଯ୍ୟରେ ଚୋର ଖୋଜା। ରାଉରକେଲା ସହରରେ ଜୀବନ ନେଉଛି ଝାଡ଼ାବାନ୍ତି। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 100ରୁ ଅଧିକ ଆକ୍ରାନ୍ତଙ୍କ ସରକାରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସପ୍ଲାଇ ପାଣି ପିଇ ଡାଇରିଆ ହୋଇଥିବା ଅଭିଯୋଗ। ନିୟନ୍ତ୍ରଣ ପାଇଁ ଛଅଟି ରାପିଡ ରେସ୍ପନ୍ସ ଟିମ୍ ଗଠନ। ପାଞ୍ଚଟି ସ୍ଥାନକୁ ହଟସ୍ପଟ ଚିହ୍ନଟ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ। ଏମକେସିଜି ମେଡିକାଲରେ ବିକାଶ କାର୍ଯ୍ୟର ସମୀକ୍ଷା। କହିଲେ, ଆହୁରି ସଶକ୍ତ ହେବ ଏମକେସିଜି। କୁସୁମୀରେ ଦେଖିଲେ ରିଙ୍ଗ ରୋଡ ନକ୍ସା। ଦେଢ଼ ବର୍ଷରେ କାମ ସାରିବାକୁ ନିର୍ଦ୍ଦେଶ। ରାସ୍ତା ପାଖ ସରକାରୀ ଜମିରେ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ସୁରଟରେ ବିଶ୍ୱର ବୃହତ୍ତମ ବ୍ୟବସାୟିକ କାର୍ଯ୍ୟାଳୟ ସୁରଟ ଡାଇମଣ୍ଡ ବର୍ସ ବା ଏସଡିବି ଆଜି ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 3400 କୋଟି। ଏବଂ ଆଜି ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ। କେଏଲ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସ୍କ୍ୱାଡରେ ନାହାନ୍ତି ରୋହିତ ଶର୍ମା, ବିରାଟ କୋହଲି। ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରୁଛି ଘରୋଇ ଦଳ।